ବଢ଼ିଆ ବଜାଉଛ।
ହାଇ କହିଦିଅନ୍ତୁ ଆଗେ, ଆସିଲେ ତ ଆଗେ ହାଇ କହିଦିଅନ୍ତୁ ନାଇଁ।
ସକାଳୁ ସକାଳୁ ବୁକିଂଟା କରିଦେଲେ ବେଟର ହବ। ଖାଇବା ଆମର ଆସିଯାଇଛି। ଆଜି ଅଛି ଭେଜ୍ ବିରିୟାନୀ, ରୋଟି। ବିରିୟାନୀ ତ କୋଉ ହିସାବରେ ବି ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ଯେମିତିକି ଦେଖିପାରୁଛନ୍ତି, ରୁମ୍ଟା ପଛ ପୁରା ଅନ୍ଧାର, ସକାଳୁ ଲାଇଟ୍ ନାହିଁ। ସକାଳୁ କି ରାତିରୁ ମୁଁ ବି ନିଜେ ଜାଣିନି। ମୁଁ ନିଜେ ଶୋଇପଡ଼ିଥିଲି। ଉଠିଲା ବେଳକୁ ହେଇଯାଇଛି 7:30, 7:50 ପାଖାପାଖି ହେଇଗଲାଣି, 7:45, 50 ପାଖାପାଖି। ଆଉ ମୋ ନିଦ ଭାଙ୍ଗିଲା, ଜଲ୍ଦି ଗଲି, ସାଙ୍ଗେ ସାଙ୍ଗେ ଗାଧେଇଲି। ଆଉ ଖାଇବା ପିଇବା ତ କିଛି କରିପାରିଲିନି, କାହିଁକିନା ସକାଳୁ ଟିକେ ଜଲ୍ଦି ଉଠିଥିଲେ ତ ଯାହା ରୋଷେଇ କରିଥାନ୍ତି କି ଯାହା କରିକି ଖାଇକି ଯାଇଥାନ୍ତି। ଆଉ ସେ ଯେଉଁ ବନେଇବା, ସାଙ୍ଗେ ସାଙ୍ଗେ ବନେଇବା, ସେ ଛତୁଆ ଫତୁଆ ଖାଇବା କି ଚୁଡ଼ା ଖାଇବା ମୋତେ ଇଚ୍ଛା ହେଉନି। ବାକି ଯିବା, ଦେଖିବା କ୍ୟାଣ୍ଟିନରେ ଯାଇକି କ'ଣ ଖାଇବି। ଡେଲି ଆଲାର୍ମ ଦେଇକି ବସୁଛି ସକାଳୁ, ମାନେ ରାତିରେ ଆଲାର୍ମ ଦିଆହେଉଛି ଯେ ସକାଳୁ ଉଠିବି, ଟିକେ ଜଲ୍ଦି ଉଠିବି, ପଢ଼ାପଢ଼ି କରିବି। ହେଲେ ସେଇଟା ଅସମ୍ଭବ ହେଇଯାଉଛି, ମାନେ କରି ହିଁ ହେଉନାହିଁ। କାହିଁକିନା ରାତିରେ ଆସିବି ଟିକେ କିଛି ସମୟ ଏଇଠି ଖାଇବା ପିଇବା କ'ଣ ସନ୍ଧ୍ୟାବେଳେ ଟିକେ ଜଳଖିଆ କରିକି, କାହିଁକିନା ଏଠି ବାହାରେ ଥରେ କରିଥିଲି, ବହୁତ ମାନେ ବାସି ଜିନିଷ ଦେଉଛନ୍ତି, ତାପରେ ବି ଖରାପ, ଭଲ ଲାଗୁନି। ସେ ପୋଡ଼ା ତେଲରେ ହେଉଛି, ସେଇଟା ଭଲ ଲାଗୁନି। ତ ସେଥିପାଇଁ ମୁଁ ବାହାରେ ଖାଏନି। ତାପରେ ଆସିକି ଯେତେବେଳେ ଘରେ ଖାଇବି, ଘରେ ବନେଇକି ଖାଇବି, ଯାହାହେଲେ ବି ମୋତେ ଅଧଘଣ୍ଟା ଭଳିଆ ଲାଗିବ ସବୁ ଜିନିଷପତ୍ର ଯୋଗାଡ଼ କରି କଲା। ଆଉ ପାଣି ସିଷ୍ଟମ୍ ଯେମିତି ଏଠି ନାହିଁ, ମୋତେ ଆହୁରି ଟିକେ ସେଇଟା ପ୍ରୋବ୍ଲେମ୍ ହେଉଛି, କାହିଁକିନା ବାହାରୁ ଏଇ ଜାଗାରୁ ପାଣି ନେଇକି ଆସିବାକୁ ପଡ଼ୁଛି, ତାପରେ ଯାଇକି ସବୁ କାମ କରିପାରିବା। ତ ଏମିତି ହେଲା ଭିତରେ ମୋର ସେଇ ଅଧଘଣ୍ଟା ଭଳିଆ ଲାଗିଯାଉଛି। ତ ତାକୁ ଖାଇ ପିଇକି ଟିକେ ବସିକି ଭିଡ଼ିଓ ଏଡ଼ିଟିଂ କରିବା। ଆଉ ଭିଡ଼ିଓ ଏଡ଼ିଟିଂ ଆପଣମାନେ ଜାଣିଛନ୍ତି, ଯେଉଁମାନେ କରୁଥିବେ, କେତେ ଟାଇମ୍ ଟେକିଂ ପ୍ରୋସେସ୍, କାହିଁକିନା ତା ପାଇଁ ସଙ୍ଗ ବି ବାଛିବାକୁ ପଡ଼ିବ। ସେଥିପାଇଁ ମୁଁ ରିପିଟେଡ଼ଲି ସେ ଗୋଟେ ଗୋଟେ ସଙ୍ଗ ଖାଲି ୟୁଜ୍ ଏବେ କରୁଛି, ଆଉ ବେଶୀ ରିସର୍ଚ୍ଚ କରୁ। ତାପରେ ବାକି ରହିଲା ପୁଣି ଡିନର କଥା। ପୁଣି ଡିନର ପାଇଁ ସବୁ ଯୋଗାଡ଼ କରିବାକୁ ପଡ଼ିବ। ଡିନର କରୁଥିବି, ଇଆଡ଼େ ଟିକେ ପଢ଼ାପଢ଼ି କରୁଥିବି, ଏମିତି ଯାହା ସେତିକି ଭିତରେ ଟିକେ ପଢ଼ା ହେଇଗଲା। ତାପରେ ମୁଁ ଭାବିବି ଏବେ ରାତିରେ ଶୋଇପଡ଼ିବି, 12ଟା 1 ବେଳକୁ ଟିକେ ନିଦ ଲାଗିବ। ଥମ୍ବନେଲ୍ ମୋର ରେଡ଼ି ହେଲା ବେଳକୁ ମୋ ସାଙ୍ଗମାନଙ୍କୁ ବି ଦେଖେଇଥିଲି, ମୋ ସ୍କ୍ରିନସଟ୍ ସବୁ ଥିଲା ଯେ ପ୍ରାୟତଃ 12ଟା, 1, 2ଟା ଏମିତିରେ ସବୁ ତିଆରି ହେଉଛି ଥମ୍ବନେଲ୍, କାହିଁକିନା ଭିଡ଼ିଓ ପୁରା ଅପଲୋଡ଼ କରିସାରିବି, ସିଡ୍ୟୁଲ୍ କରିସାରିବି, ତାପରେ ଯାଇକି ମୋ ଥମ୍ବନେଲ୍ ପାଇଁ ରେଡ଼ି କରି। ଯେହେତୁ ଏତେ ମେହନତ ଲାଗୁଛି ଭିଡ଼ିଓ ବନେଇବାରେ, କଣ୍ଟେଣ୍ଟ ଖୋଜି ଖୋଜି ସବୁଦିନ କିଛି ନା କିଛି କାଢ଼ିବାରେ, କାହିଁକିନା ଡେଲି ବ୍ଲଗ୍ସ କରିବା ଏତେ ଇଜି ବି ନୁହେଁ। ତ ଚାହୁଁଛି ଆପଣମାନେ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଠି ମୋର ସବସ୍କ୍ରାଇବର ରେସିଓ ମୁଁ ଦେଇଦେଇଛି। ଆଉ ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ କେତେ ଜଣ ମୋ ଚ୍ୟାନେଲ ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରିକି ସମସ୍ତେ ଟିକେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ମୋ ପାଇଁ ବହୁତ ବଡ଼ ସପୋର୍ଟ ଭଳିଆ କାମ ଦେବ। ମୁଁ ଯେଉଁ ଏଇ ପରିଶ୍ରମ କରୁଛି, ଆଉ ତାରି ଭିତରେ ପୁଣି ପାଠପଢ଼ା, ଇଏ ସେ ସବୁ ଜିନିଷ କରୁଛି, ଆପଣ ସେଇ ଗୋଟେ ଜିନିଷ ପାଇଁ ଟିକେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ସେତିକି ମୋ ପାଇଁ ଯଥେଷ୍ଟ ହେବ। ଇଶାନ ଭାଇ ମଧ୍ୟ ଏଠି ଆସିଗଲେଣି। ଆଉ ଚାଲନ୍ତୁ ଯିବା ଇନଷ୍ଟିଚ୍ୟୁଟ୍। ଆଜି କ୍ୟାଣ୍ଟିନରେ ଅଛି କ'ଣ? ଭେଜ୍ ବିରିୟାନୀ ନା? ବୁକିଂଟା କରିଦେବା ଯାଇକି। ସକାଳୁ ସକାଳୁ ବୁକିଂଟା କରିଦେଲେ ବେଟର୍ ହେବ। ଆଉ ମୁଁ ବି ସକାଳୁ କିଛି ଖାଇନି, ଯିବି ଏବେ କ୍ୟାଣ୍ଟିନରେ କ'ଣ ଟିକେ ଖାଇଦେଇକି ଆସିବା। ଆଉ କ୍ୟାଣ୍ଟିନରେ ତ ଆମର ବୁକିଂ ସରିଯାଇଛି, ଆଉ ସକାଳୁ କିଛି ଖାଇବା ପିଇବା ହେଇନି। ଚାଲନ୍ତୁ, ଏଇଠି ଗୋଟେ ସପ୍ ଅଛି କ୍ୟାଣ୍ଟିନ୍ ଭିତରେ, ସେଠି ଟିକେ ଖାଇଦେଇକି ପଳେଇ ଆସିବା। ଆଉ ଏଠିକାର ପାଗର କଥା କ'ଣ ହିଁ କହିବି, ଦିନ ତମାମ ବର୍ଷା ଲାଗି ରହିଛି। ତ ବର୍ତ୍ତମାନ ହେଇଯାଇଛି ଆମର ରିସେସ୍ ଟାଇମ୍, ଆଉ ଏବେ ଆମେ କ୍ୟାଣ୍ଟିନ୍କୁ ବାହାରିଛୁ। ଆଜି ହେଇଛି ସ୍ପେଶାଲ ବିରିୟାନୀ। ମୁଁ ଏତେ ଦିନ ହେଲା କିଛି କରୁନଥିଲି କି ଆଉ ଗୋଟେ ଦିନ କରିଥିଲି, ତାପରେ ଆଉ କଲିନି। ଆଜି ବୁକିଂ କିନ୍ତୁ କରିଦେଇଥିଲି ଯାଇକି 10ଟା ବେଳକୁ, କାହିଁକିନା ଆଜି ବିରିୟାନୀ ଥିଲା, ସାର୍ କହୁଥିଲେ କ'ଣ ଟେଷ୍ଟ ଭଲ ଅଛି। ବାକି ଏବେ ଆମର ସିନିୟର ଆସିଥିଲେ, ତାଙ୍କ ସହିତ ଆମେ କଥା ହେଲୁ ଏବେ, ମାନେ ଜବ୍ରେ କେମିତି କ'ଣ ରହୁଛି, ଫ୍ୟାସିଲିଟି କେମିତି ରହୁଛି, ଆସ୍ପେକ୍ଟ କେମିତି କ'ଣ ରହୁଛି, ସାଲାରୀର ଇନକ୍ରିମେଣ୍ଟର କେମିତି ରହୁଛି, ବାସ୍ ଏକ୍ଜାମ୍ କେମିତି ହେବ। ହଁ, ଆଉ ବାକି ଚାଲନ୍ତୁ, ଏବେ କ୍ୟାଣ୍ଟିନ୍ ହେଇଗଲାଣି। ଏଠି ମୁକେଶ ଠିଆ ହେଇଛି ଆମର, ମୋ ପାଖରେ କୁପନଟା ଅଛି, ତ ମୁଁ ଦୁଇ ଜଣଙ୍କ ପାଇଁ କରିଦେଇଥିଲି। ତ ଏବେ ଯିବା, ବିରିୟାନୀ ଅର୍ଡ଼ର କରିବା, ଆସିବା, ଖାଇବା, ତାପରେ ଦେଖିବା ହଁ।
କ'ଣ ଟେଷ୍ଟ ଲାଗୁଛି। ଟେଷ୍ଟ ପୁଣି review
test କ'ଣ, ଟେଷ୍ଟର ରିଭ୍ୟୁ ଦେବା। ଆଉ ଖାଇବା ଆମର ଆସିଯାଇଛି। ଆଜି ଅଛି ଭେଜ୍ ବିରିୟାନୀ, ରୋଟି, ଗୁଲାବଜାମୁନ, ଏଇଟା କ'ଣ ଆଲୁ କି ସବଜି, ରାଇତା, ମଛଲି ବାଲା ପାପଡ଼ ନା କ'ଣ? ବିରିୟାନୀ କେମିତି ଲାଗୁଛି? ଠିକ୍ ଠାକ୍ ଅଛି। ଆଚ୍ଛା।
ତାପରେ ପଡ଼ିଗଲେ।
ବର୍ତ୍ତମାନ ଆମେ ଖାଇକି ଆସିଲୁ। ରୁହ ଭାଇ, କୁଆଡ଼େ ଯାଉଛ ତମେ? ମୋତେ ଯାଇ କଥା, ଲାଜ ଲାଗୁଛି ଭାଇଙ୍କୁ ଟିକେ କ୍ୟାମେରା ଫେସ୍ କରିବା ପାଇଁ। ଆଉ ବର୍ତ୍ତମାନ ଖାଇକି ଆସିଲୁ। ଆଜି ହେଇଥିଲା ବିରିୟାନୀ, ଆଳୁ ସବଜି, ରାଇତା ଆଉ ଗୁଲାବଜାମୁନ, ପାମ୍ପଡ଼, ଏମିତି ସବୁ ହେଇଥିଲା ଆଇଟମ୍। ବିରିୟାନୀଟା ମୁଁ କହିବି କ୍ଲିଅରଲି ମୋତେ ପୁଲାଉ ଟାଇପ୍ର ଲାଗିଲା। ଆଉ ବିରିୟାନୀ ତ କେଉଁ ହିସାବରେ ବି ଲାଗିଲାନି, ଖାଲି ସ୍ପାଇସେସ୍ ଆସୁଥାଏ ପାଟିକୁ, କିନ୍ତୁ ଟେଷ୍ଟ ନଥାଏ। ଚାଉଳ ଚଳିବ, ଠିକ୍ଠାକ୍ ଥିଲା, ମାନେ ଜିନିଷପତ୍ର ଯାହା ପଡ଼ିଥିଲା ତା ଦେହରେ।
ଗଣିକି ଆଳୁ ଧରିକି ଆସୁନି ଏଥିରୁ।
ତାକୁ ମୋତେ ଝୋଳ ଦେଉଛନ୍ତି। ମୁଁ ସେକେଣ୍ଡ ଟାଇମ୍ ଗଲାବେଳେ ମୋତେ ଝୋଳ ଦେଲେ। ମୁଁ କହିଲି, ଭାଇ ଆଳୁ ଅଛି? ତଳ ଉଣ୍ଡାଳୁଛି, କୁଆଡ଼େ ଗଲା?
ସେ ଆଳୁ ଗଣିକି ଆଣୁଛି।
ଆଉ ବାକି ବିରିୟାନୀ ତ ବିରିୟାନୀ ଭଳିଆ ଲାଗିଲାନି, ପୁଲାଉ ଭଳିଆ ଲାଗିଲା। ଭୋକ ଲାଗୁଥିଲା ଜୋରେ, ଦୁଇଥର ଯାଇକି ରିଫିଲ୍ କରି ଖାଇଦେଲୁ। ଆଉ ବର୍ତ୍ତମାନ କ୍ଲାସ୍କୁ ଯିବା। ଆଉ ମୋର ଆଜି ଟିକେ ଘରକୁ ଯିବାର ଅଛି, ତ ମୁଁ ଆପ୍ଲିକେସନ୍ ସବମିଟ୍ କରିବି। ଏଇ କ୍ଲାସ୍ ପାଖରେ ହେଇଗଲୁଣି। ଆପ୍ଲିକେସନ୍ ସବମିଟ୍ କରିବି, ଗ୍ରୁପ୍ରେ ପକେଇବି, ବହୁତ ରୋଳା ଅଛି ନା କ'ଣ। କରିସାରିଲା ପରେ, ଫର୍ମାଲିଟି ମେଣ୍ଟେନ୍ କଲା ପରେ ସାର୍ଙ୍କୁ ଜଣାଇକି ଯିବାକୁ ପଡ଼ିବ। ଆପ୍ଲିକେସନ୍ ମୋ ହାତରେ, ଏଠି ଅଛି ଅଫିସ୍। ଅଫିସକୁ ଯିବା, ଆପ୍ଲିକେସନ୍ ସବମିଟ୍ କରିବା, ତାପରେ ଘରକୁ ବାହାରିବା। ତ ବର୍ତ୍ତମାନ ଏବେ ଅଫିସରେ ଆପ୍ଲିକେସନ୍ ଦେଖେଇକି ଆସିଲି, ଆପ୍ରୁଭ୍ ହେଇଗଲା। ଆଉ ବର୍ତ୍ତମାନ ଚାଲିବା ଘରକୁ। ଏବେ ଯିବା। ଟ୍ରେନ୍ରେ ଗଲେ ଟିକେ ଲେଟ୍ ହେବ ଏ ଜାଗାରୁ, ତ ବେଟର୍ ହେବ ବସ୍। ତ ବର୍ତ୍ତମାନ ଯିବା। ଏଠୁ ବସ୍ ମିଳିବା ତ ଟିକେ କଷ୍ଟ ହେବ। ଆଉ ପଳେଇବା ଛକ ଉପରକୁ। ଛକ ଉପରକୁ ଯିବା, ସେଠୁ ବସ୍ ଧରିବା। ଆଉ 4ଟା 4:30 ଭିତରେ ଯାଇକି ଘରେ ପହଞ୍ଚିବା। ଆଉ ମୋବାଇଲରେ ବି ଚାର୍ଜ ଖତମ ହେଲାଣି, ତ ଆଉ ବେଶୀ ବ୍ଲଗିଂ କରିପାରିବିନି ଭିତରେ। ଘରକୁ ଗଲେ ସିଧା ବ୍ଲଗ୍ କରିବା।
ଆଜି ବହୁତ ଗୁଡ଼ା ସ୍ପେଶାଲ ଦିନ ଅଛି, ବହୁତ ଜିନିଷ ଆଜି ହେବାର ଅଛି। ତ ଚାଲନ୍ତୁ ଦେଖିବା ବ୍ଲଗ୍ରେ କ'ଣ କ'ଣ ଅଛି। ହଁ ସାଙ୍ଗମାନେ, ତ ମୋର ଫେୟାରୱେଲ୍ ତ ସମସ୍ତଙ୍କୁ ମନ ଥିବ। ନିଜ ଫେୟାରୱେଲ୍ର ଟ୍ରିଟ୍ ଦେବା ପାଇଁ ମୁଁ ଆସି ପହଞ୍ଚି ଯାଇଥିଲି ଗୋଲ୍ଡେନ୍ ସ୍ପୁନ୍ କଟକରେ। ବହୁତ ଦିନ ପରେ ସମସ୍ତ ସିନିୟର ଆଉ ସବର୍ଡ଼ିନେଟ୍ସ ମାନଙ୍କୁ ଦେଖି ବହୁତ ଖୁସି ଲାଗିଥିଲା। ରେଷ୍ଟୁରାଣ୍ଟର ଭାଇବ୍ ଆଉ ଆମ୍ବିଏନ୍ସ ବାହାର ପାଗକୁ ନେଇକି ବହୁତ ବଢ଼ିଆ ଥିଲା।
ହାଇ କହିଦିଅନ୍ତୁ ଆଗେ, ଆସିଲେ ତ ଆଗେ ହାଇ କହିଦିଅନ୍ତୁ ନାଇଁ।
ତା ଭିତରେ ଆଉ ଜଣେ ସିନିୟର ଷ୍ଟାଫ୍ ଆଉ ସାର୍ ମ୍ୟାମ୍ ମଧ୍ୟ ଆସି ପହଞ୍ଚି ଯାଇଥିଲେ। ସମସ୍ତଙ୍କ ସହିତ ଷ୍ଟାର୍ଟର ମେନୁ ଡିସ୍କସ୍ କରିସାରିଲୁ ଏବଂ ତାପରେ ଫାଇନାଲି ଷ୍ଟାର୍ଟର ଅର୍ଡ଼ର ଦିଆଯାଇଥିଲା। ଷ୍ଟାର୍ଟର ମଧ୍ୟ ଆସି ପହଞ୍ଚି ଯାଇଥିଲା ଏବଂ ସମସ୍ତେ ଗୋଟେ ବ୍ୟୁଟିଫୁଲ୍ ଡାଇନିଂର ମଜା ମଧ୍ୟ ଉଠାଇଥିଲୁ। ଟେବୁଲର ଗୋଟେ ପଟେ ସମସ୍ତ ମାଂସାହାରୀ ତ ଟେବୁଲର ଆଉ ଗୋଟେ ପଟେ ଗୋଟେ ଶାକାହାରୀକୁ ଦେଖିକି ବହୁତ ଦୟା ଲାଗୁଥିଲା। ଫାଇନାଲି ଷ୍ଟାର୍ଟର ଓଭର ହେଇଯାଇଥିଲା ଏବଂ ଦେନ୍ ଆସିଥିଲା ମେନ୍ କୋର୍ସର ପାଳି। ଦୀର୍ଘ 15 ମିନିଟ୍ ମେନ୍ୟୁକୁ ଘୋଷିକି ପାଣି କରିସାରିବା ପରେ ଫାଇନାଲି ସାର୍ ଅର୍ଡ଼ର ଦେଇଦେଇଥିଲେ ମେନ୍ କୋର୍ସର। ମେନ୍ କୋର୍ସ ଆସିବାରେ ଆହୁରି ବହୁତ ସମୟ ବାକି ଥିଲା, ତ ପାଖରେ ଥିବା ପିଆନୋରେ ସମସ୍ତେ ଟିକେ ହାତ ସଫା କରିଦେଇଥିଲେ।
ବଢ଼ିଆ ବଜାଉଛ।
ଫାଇନାଲି ମେନ୍ କୋର୍ସ ମଧ୍ୟ ଆସି ସର୍ଭ ହୋଇଯାଇଥିଲା ଟେବୁଲ ଉପରେ। ତ ଆଜି ସନ୍ଧ୍ୟାର କିଛି ସୁନ୍ଦର ମୁହୂର୍ତ୍ତ ଏଇଭଳି ଭାବରେ କଟିଯାଇଥିଲା। ଆଶା କରେ ବ୍ଲଗ୍ଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Till then, take care, bye bye, keep supporting, keep loving.